5 ବର୍ଷରେ ଥରେ ନିର୍ବାଚନ ହୁଏ, ଆଉ 5 ବର୍ଷ ପରେ ଲୋକ ପ୍ରତିନିଧିମାନେ ମଧ୍ୟ ବଦଳି ଯାଆନ୍ତି। କିନ୍ତୁ ରହିଯାଏ ଲୋକପ୍ରତିନିଧିମାନଙ୍କର ମିଛ ପ୍ରତିଶ୍ରୁତି, ବଦଳେ ନାହିଁ ଲୋକମାନଙ୍କର ଦୁର୍ଦ୍ଦଶା, ଦୁର୍ଦ୍ଦିନରେ ଚାଳ ଛପର ଘରେ ଦିନ ବିତାଇବା। ସରକାର ଗରିବ ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ସବୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ କେଉଁଠି ବାଟ ମାରଣ ହୋଇଯାଉଛି ତ ଆଉ କେଉଁଠି ଘର ଖଣ୍ଡେ ପାଇଁ ଲାଞ୍ଚ ଦରକାର ପଡୁଛି, ଯାହାକୁ ଦେବାକୁ ଗରିବ ଲୋକଟିଏ ସମ୍ପୂର୍ଣ୍ଣ ଅସମର୍ଥ। ଫଳରେ ଗରିବ ଲୋକଟିଏ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଉନାହିଁ କି ଘର କରିବାକୁ ଜମି ଗୁଣ୍ଠେ ବି ପାଉନାହିଁ। ଖରା, ବର୍ଷା, ଶୀତ, କାକର ଖାଇ ଭଙ୍ଗା ଚାଳ ଛପର ଘରେ ପଡ଼ି ରହିଛି। ତାହାର ନଗ୍ନ ଚିତ୍ର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତର ରଘୁନାଥପୁର ଗାଁରେ ଦେଖିବାକୁ ମିଳିଛି। ଗାଁର ଗରିବ ଭୂମିହୀନ ଲୋକଙ୍କୁ ମିଳୁନାହିଁ ଜମି ଖଣ୍ଡେ। ଘର ଖଣ୍ଡେ କରି ରହିବାକୁ ଇଚ୍ଛା ଥିଲେ ମଧ୍ୟ ପ୍ରଶାସନ ଉଦାସୀନତା ଯୋଗୁଁ ମିଳିପାରୁନାହିଁ ଜମି ଖଣ୍ଡେ। ଦୀର୍ଘ 18 ବର୍ଷ ଧରି ଭଡ଼ା ଘରେ ରହୁଛନ୍ତି ପରିବାର ଲୋକେ। ଅନ୍ୟପଟେ ସେହି ଗାଁରେ ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି ବୁଢ଼ା ବୁଢ଼ୀ ଦୁଇ ଜଣ। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସମସ୍ତେ ଘର ଖଣ୍ଡେ କରାଇଦେବା ପାଇଁ ଟଙ୍କା ମାଗୁଛନ୍ତି। ଟଙ୍କା ଦେଇ ନପାରିବାରୁ ଘର ମିଳୁନାହିଁ ବୋଲି ଗରିବ ଲୋକମାନେ ଅଭିଯୋଗ କରିଛନ୍ତି। ମୂର୍ତ୍ତି କାରିଗରୀ କାର୍ଯ୍ୟ କରି ପରିବାର ଚଳାଉଥିବା ଲୋକଟି ପାଖରେ ଘର ଖଣ୍ଡେ କରିବା ପାଇଁ ରହିଛି ଅର୍ଥର ଅଭାବ। ସରକାରଙ୍କ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଓ କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ସତେ ଯେମିତି ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ତେବେ ପ୍ରଶାସନ କେବେ ଏହି ଗରିବ ଲୋକଙ୍କ ଦୁଃଖ ଦୂର କରି ଲୋକମାନଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।